କରୁଛ? କ'ଣ ଚାଲିଛି?
ଆଜି ଶ୍ରାଦ୍ଧ।
ଆଉ ଏଥିରେ କ'ଣ ଅଛି? କ୍ଷୀର। ଏ ତ ଆଳୁ ହେଇକି ଆଜି କ'ଣ ସବୁ ବନେଇବ ଟିକେ ଆଜି କହିଲ ଟିକେ, ଆଇଟମ୍ ସବୁ କ'ଣ ବନେଇବ?
ଆଜି କ୍ଷୀରି।
ତ କ'ଣ ମସଲା ବାଟିକି ଏଥିରେ ଥୁଆ ହେଇଛି ନା କ'ଣ?
ଆଉ
ଏଇଟା କ'ଣ କରିଛ?
ଘାଣ୍ଟ ତରକାରୀ।
ଘାଣ୍ଟ ମିକ୍ସ ତରକାରୀ। ଆରେ ବା, ଏଇଟା ତ ବଢ଼ିଆ।
ଡାଲି।
ବଢ଼ିଆ ବାସ୍ନା ହେଲାଣି। ଆଉ ଏଇଟା କ'ଣ, ଡାଲି?
ଡାଲି।
ଏପଟେ କ୍ଷୀରି ବସିଛି।
କ୍ଷୀରି ବସିଲା।
ଚୁଲିରେ ଭାତ।
ଚୁଲିରେ ଭାତ ବସିଛି।
ତାପରେ କ'ଣ ହବ? ମାଂସ, ଚିକେନ୍?
ହଁ, ଚିକେନ୍।
ଆଉ ତାହେଲେ ପୂଜାପୂଜି ସବୁ ସରିଗଲାଣି ନା?
ପୂଜା ସରିଗଲାଣି।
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 ପୂଜା ତାହେଲେ ଶେଷ। ଆଉ ବୋଉ, ଟିକେ କିଛି କହ। କହ, ମୋ ଝିଅର ଚ୍ୟାନେଲକୁ ଟିକେ ସମସ୍ତେ ଦେଖିବେ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ କହ।
ମୋ ଝିଅର ଭିଡ଼ିଓ ଟିକେ ଦେଖନ୍ତୁ। ସବୁ ରୋଷେଇ ଆଜି ହେଇଛି। ମଙ୍ଗଳା ଶ୍ରାଦ୍ଧ, ମଙ୍ଗଳା ଓଷା, ତାପରେ
ମଉଳା ଶ୍ରାଦ୍ଧ ପାଇଁ ଆମର ପୂଜାପୂଜି।
ଶ୍ରାଦ୍ଧ ପାଇଁ ପୂଜାପୂଜି ସରିଗଲାଣି। ମୋ ଝିଅର ଚାଲାଣ ପାଇଁ ବି।
ଚାଲଣ ନୁହଁ, ମୋ ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ। ଏଇ କଥା କହ କହ। ଝିଅ ପୁଅମାନେ, ମୋ ଝିଅର ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ।
ମୁଁ
ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ସବୁ ରୋଷେଇବାସ ତ ଚାଲିଛି ଏପଟେ, ପୂଜାପୂଜି ତ ସରିଗଲାଣି, ଏସବୁ ଆଇଟମ୍ ହେଇଗଲାଣି। ତାପରେ କ୍ଷୀରି ସେଠି ବସିଛି, ଆଉ ଚୁଲି ଉପରେ ଆମର ଭାତ ବସି ହେଇଗଲାଣି। ଆଉ ଆପରେ ଚିକେନ୍ ହେବ। ଆଉ ଆଇଁଷ ତ ଟିକେ ନିହାତି ହେବ ଆଜି କହୁଛନ୍ତି ତ, କ'ଣ କରୁଛନ୍ତି, ଯାହା ଇଚ୍ଛା ସେ କଲା ନ କଲା। ତ ଆମର ହେଇଗଲାଣି ରୋଷେଇବାସ ତ ସବୁ ସରିଲାଣି, ହେଇଗଲାଣି, ଆଉ କିଛି ନାହିଁ। ଖାଲି ସେପଟେ କ୍ଷୀରିଟା ବସିଛି।
ମିକ୍ସ ତରକାରୀ।
ତରକାରୀ ହେଇଗଲାଣି, ଭାତ ତ ହେଇଗଲାଣି, ଆଉ ଚିକେନଟା ଆମର ହବ, ହେଇନି।
ଡାଲି।
ଏସବୁ ରୋଷେଇବାସ ସରିଗଲା ପରେ ଖିଆପିଆ ଆରମ୍ଭ ହେବ।
ମସଲା
ଆଉ ହଉ, ଚାଲନ୍ତୁ ଖାଇଲା ବେଳେ ନାଇଁ ଖାଇ, ଏବେ ତ ଖାଇବା ଟାଇମ୍ ହେଇନି। ଆଉ ସବୁ ତ ହେଇଗଲାଣି, ଖାଲି ଚିକେନଟା ହେବ। ସେଇଟା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ଚିକେନକୁ ଧୁଆଧୁଇ କରିକି ଆଣିଛି, ପରିଷ୍କାର କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମସଲା ଫସଲି ତାର ସବୁ ବଟାବଟି ସରିଗଲାଣି। ତାକୁ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେବା। ତାପରେ ଚାଲନ୍ତୁ, ଚିକେନଟି ଆମ ଚୁଲିରେ ରାନ୍ଧିବା। ଚୁଲି ରାନ୍ଧିବା, ଚୁଲି ରାନ୍ଧିଲେ ଟିକେ ଜଲ୍ଦି ହେଇଯିବ। ତ ଟାଇମ୍ ତ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ତ ଚିକେନକୁ ଏଇଠି ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଯିବା ଫଟାଫଟ ଚୁଲିରେ ଚିକେନଟି କରିନେବା। ଚାଲନ୍ତୁ ଯିବା। ସେଠି ମମି କ'ଣ କରୁଛି? ମମି, ବୋଉ, କ'ଣ କରୁଛୁ ବା ସେ ଉପରେ? କ'ଣ ଭାତ ହେଇନି ଏପର୍ଯ୍ୟନ୍ତ ନା କ'ଣ? ଆସ। ହଁ, ଉପରେ ଭାତ ବସେଇଥିଲୁ ନା କ'ଣ? ହେଇଗଲାଣି ନା ଆଉ ଟିକେ ହବ? ହେଇଗଲାଣି ନା ଆଉ ଟିକେ ହବ? ଇଏ ହେଉଛି ମୋ ବୋଉ। ଦେଖିପାରୁଥିବେ, ଏଇଠି ଚିକେନ୍ ପାଇଁ ପିଆଜ କଷା ଚାଲିଛି। ତେଲ ପକାଇଦେଲି, ତେଲ ପରେ ପିଆଜ ପକାଇ ଦେଇକିରି ତାକୁ ଟିକେ ଭାଜିଦେବି ଲାଲ ଲାଲ କଲା ହେଲା ପର୍ଯ୍ୟନ୍ତ। ଟିକେ ତାର କଲର୍ ଚେଞ୍ଜ ହେଲା ପରେ ମସଲା ପଡ଼ିବ। ଦେଖନ୍ତୁ, ଛାତ ଉପରେ ଉଠା ଚୁଲିରେ ଆମର ରୋଷେଇ ହେଉଛି। ଏଠି ମୋ ବୋଉ ଚୁଲି
ଜଳୁଛି।
ଚୁଲି ଟିକେ ଜାଳି ଦେଉଛି। ଦେଖନ୍ତୁ, ଛାତ ଉପରେ ଉଠା ଚୁଲି ରୋଷେଇ କରିବା ମଜା ପୁରା ଅଲଗା। ଫିଷ୍ଟ କଲା ଭଳିଆ ଲାଗୁଛି ନା? ଇ ଫିଷ୍ଟ ହେଉଛି ଆମର। ସାଙ୍ଗମାନେ ଆସନ୍ତୁ, କିଏ ଖାଇବେ। ଦେଖନ୍ତୁ, ଏଠି ଭଲସେ ତାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବି, ତାପରେ ମସଲା ପକାଇବା। ଦେଖନ୍ତୁ, ଏଠି ମସଲା କଷା ଚାଲିଛି। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକାଇ ଦେଇଛି ଏଥିରେ। ଏବେ ହେଇଗଲା, ତାକୁ ଭଲସେ ଟିକେ କଷି ନେବି। ଏବେ ହେଇଗଲା ସବୁ ମସଲା ଟିକେ ଟିକେ ଭଲ ଭାବରେ କଷି ହେଇଗଲା ପରେ
ଧୂଆଁ ଲାଗୁଛି ଲୋ।
ଏପଟକୁ ଠିଆ ହଉନୁ, ଖାଲି ଧୂଆଁ ଛାଡ଼ିଦେଲେ ସେଠି ସିନା ଧୂଆଁ ହେଇଯାଉଛି। କ'ଣ ସବୁଆଡ଼େ ଧୂଆଁ ହେଉଛି? ଚୁଲିଟା ଯେହେତୁ ଲାଗିଛି, ଧୂଆଁ ତ ହବ ନା।
ଏବେ ଟିକେ ପାଣି ପକେଇଦେବା, ମସଲାଟା ଲାଗିଯିବ।
ଛୁଙ୍କ।
ବଢ଼ିଆ ବାସ୍ନା ହେଲାଣି ନା ମମି? ବଢ଼ିଆ ବାସ୍ନା ଆଉ ଚୁଲିରେ ରାନ୍ଧିକି
ହଁ, ବାସ୍ନା ହଉଛି।
ଚୁଲିରେ ରାନ୍ଧିକିରି ଖାଇବାଟା ପୁରା ଅଲଗା। ଗ୍ୟାସ୍ ଆଉ ହିଟରରେ ସିଏ ଅଲଗା କଥା, କିନ୍ତୁ ଚୁଲିରେ ରାନ୍ଧିକି ଖାଇବାଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଆପଣମାନେ ତ କରୁଥିବେ, ଜାଣିଥିବେ। ଆକୁ ଭଲ ଭାବରେ କଷି ଦେଇକି ଚିକେନ୍ ପକାଇଦେବା। ତ ମସଲାଟା ଭଲ ଭାବରେ ହେଇଗଲାଣି, ଏବେ ଚିକେନକୁ ପକାଇଦେବା। ହେଇଗଲାଣି। ଏବେ ଟିକେ ଭଲସେ ହେଇଗଲା ପରେ ତା ଚିକେନର ପାଣି ଅଂଶଟା ବାହାରିଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ କଷିଦେବି। ଘୋଡ଼େଇ ଦେବା। ଏଇ ଥାଳିଟାକୁ ଘୋଡ଼େଇ ଦେବି ଟିକେ, ପିଛୁଳି ଦେବି ପାଣିରେ ନଉନୁ। ଏବେ ଆକୁ ଘୋଡ଼େଇ ଦେଉଛି। 10-15 ମିନିଟ୍ ଖଣ୍ଡେ ଭଲ ଭାବରେ ହେଇଯାଉ, ତା ପାଣି ଅଂଶଟା ବାହାରିଯାଉ। ତାକୁ ଭଲ ଭାବରେ କଷାକଷି କରି ଅଫ୍ କରିଦେ। ଥାଳିଟା ଉଠେଇକି ଦେଖିଦେବା ଚିକେନ୍ କେମିତି କ'ଣ ହେଲାଣି।
आप लोग यहाँ क्या कर रहे हैं?
ପୁରା ଚିକେନରୁ ପାଣି ସବୁ ବାହାରିଗଲାଣି ଆଉ ଭଲସେ ବି ପୁରା କଷି ହେଇଗଲାଣି। ତାକୁ 2-3 ଥର ଭଲ ଭାବରେ କଷିଦେଲାଠୁ ତା ଟେଷ୍ଟଟା ପୁରା ବାହାରି ଆସିବ। ବଢ଼ିଆ ହେଇଛି।
लेकिन इसे पकाने के लिए थोड़ा सा टाइम लग गया।
ତମେ ଇଆଡ଼େ କୁଆଡ଼େ ଆସିଲ?
मैं तो सिर्फ छत के ऊपर देखने आया था, इसकी स्मेल मुझे आ रही थी ना, इसलिए मैं गलती से यहाँ पर आ गया।
ଆରେ ବାବରେ, ବାସ୍ନାରେ ଆଉ ରହିପାରିଲୁନି ନା କ'ଣ?
अरे नहीं, अगर मैंने
ଉପରକୁ ପଳେଇ ଆସିଲୁ, ଦେଖିଲୁ ହେଲା କି ନହେଲା ଆଉ।
अगर मैंने आपको डिस्टर्ब किया उसको मुझे माफ कर दीजिए।
ପ୍ରବଳ ଖରା ହେଉଛି ଛାତ ଉପରେ ସାଙ୍ଗମାନେ। ଚିକେନଟା ପୁରା କଷି ହେଇଗଲାଣି। ଯେତିକି ଆମର ଝୋଳ ରହିବା କଥା ସେତିକି ଆମେ ପାଣି ଦେଇଦେବା। କୁଆଡ଼େ ଗଲା ସେ ପାଣିଟା? ହଁ, ବାସ୍ ଏଇଟା। ରୁହ ଟିକେ, ମୋ ପୁଅ ପାଇଁ ଦୁଇଟା କଷା କାଢ଼ିଦିଏ, ତାପରେ ଦେଇଦେବି। ସେତିକି ଥାଉ। ଏବେ ହେଇଗଲା। ଯେତିକି ଝୋଳ ରହିବା କଥା ସେତିକି ଦେଇଦିଅ ବା। ବାସ୍ ବାସ୍, ଏତିକି ଏତିକି ହିଁ ଥାଉ, ବେଶୀ ଝୋଳ ରଖିଲେ ଭଲ ଲାଗିବନି। ତ ଚାଲନ୍ତୁ, ଏଇଟା ଆଉ ଟିକେ ଫୁଟେଇଦେବା, ତାପରେ ହେଇଯିବ। ଏବେ ଚିକେନ୍ ହେଇଯାଇଛି। ଫାଇନାଲି ଚିକେନ୍ ପୁରା ରେଡ଼ି, ପୁରା ବଢ଼ିଆ ସେ ଦେଖାଯାଉଛି, ବଢ଼ିଆ ମସ୍ତ କଲର୍। ଏବେ ଚିକେନ୍ ହେଇଯାଇଛି। ତ ଚାଲନ୍ତୁ, ଚିକେନ୍ ତ ହେଇଗଲା, ଏବେ ତାକୁ ଏନ୍ଜୟ କରିବା। ଚାଲ ଚାଲ। ଆମର ଏଇଠି ଖାଇବା ବଢ଼ା ହେଇଯାଇଛି ମହାଳୟା ପାଇଁ। ଆଜି ସବୁ ଆମେ କଦଳୀ ପତ୍ରରେ ଖାଉଛୁ। ଆଉ ଏଇଟା ହେଉଛି ଭାତ, ଡାଲି, ଏଇଟା ହେଉଛି ଆମର ଘାଣ୍ଟ, ଇଏ ଚିକେନ୍ ତରକାରୀ, ଆଉ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ତ ଲୁଣ ଲଙ୍କା ଆଚାର। ବାବାଙ୍କର ବି ସେମ୍ ଅଛି। ପୁରା ସମସ୍ତେ ଗୋଟେ ମିଶିକି ସମସ୍ତେ ଏକାଠି ଖାଇବୁ କଦଳୀ ପତ୍ରରେ। ତ ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ସମସ୍ତେ ଖିଆପିଆ ସରିଗଲା, ସବୁ ଖିଆପିଆ ସରିଗଲା। ଆଉ ଭିଡ଼ିଓ ଟିକେ ମୁଁ ବଡ଼ ବଡ଼ କରିବିନି, ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.